ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିଅନ୍ତା ଥାନା ଅଧୀନରେ ଥିବା ଭୁବନପୁର ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କାରକୁ ଦ୍ରୁତ ଗତିରେ ଆସି ଏକ ସ୍କୁଟି ପଛପଟୁ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଇଥିଲା, ଯାହାଫଳରେ କାର୍ ଚାଳକ ଜଣଙ୍କ କାର୍ ନେଇ ସେଠାରୁ ଚାଲିଯାଇଥିଲେ। କିନ୍ତୁ ସ୍କୁଟି ଚାଳକ ଜଣକ ଗୁରୁତର ଆହତ ହୋଇଥିବାରୁ ସ୍ଥାନୀୟ ଜନସାଧାରଣ ତାଙ୍କୁ 108 ଆମ୍ବୁଲାନ୍ସରେ ମେଡିକାଲ ପଠାଇଥିବା ସୂଚନା ମିଳିଛି।
ଆଉ ନେଇକି ଗଲେ ଯେ ପଇସା ସାଙ୍ଗେ ପଇସା ଦରକାର।
5612।
ଆଉ ନେଇକି ଗଲେ ଯେ ପଇସା ସାଙ୍ଗେ ପଇସା।